ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆଜି ଆମେ ବନେଇବା ଚିଲି ମସରୁମ୍। ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଶ୍ରଦ୍ଧା ଓଡ଼ିଆ କିଚେନକୁ।
ଚିଲି ମସରୁମ୍ କରିବା ପାଇଁ ସମସ୍ତେ ବଟନ୍ ଛତୁର ବ୍ୟବହାର କରନ୍ତି। ଆମେ ଏଠି ଦେଶୀ ଛତୁର ବ୍ୟବହାର କରିଛନ୍ତି। ଆମ ଏରିଆରେ ତ ଏଇ ଛତୁକୁ କୁଟା ଛତୁ ବୋଲି କୁହନ୍ତି। ଆପଣମାନଙ୍କ ଏରିଆରେ କ'ଣ କୁହନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏବେ ଆମେ ଛତୁକୁ କାଟି ନେବା। ଛୋଟ ଛୋଟ ଛତୁକୁ ଦୁଇ ଫାଳ ଆଉ ବଡ଼ ବଡ଼ ଛତୁକୁ ଚାରି ଫାଳ କରି କାଟିଦେବା। ଏବେ ଆମର ସବୁ ଛତୁ କଟା ସରିଲାଣି। ଏବେ ମୁଁ ଗୋଟେ ଛୋଟ ପାତ୍ରରେ କିଛି ପାଣି ନେଇ ସେଥିରେ ହଳଦୀ ଗୁଣ୍ଡ ପକାଇ ମିଶାଇ ଦେଇଛି ଭଲ ଭାବରେ। ଏବେ ଆମେ କାଟିକି ରଖିଥିବା ଛତୁକୁ ଏଥିରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିଦେବା, ଯାହାଫଳରେ କି ଛତୁରେ ଥିବା ଜୀବାଣୁ ଗୁଡ଼ିକ ସଫା ହେଇଯିବେ। ମୁଁ ଏଇ ଛତୁକୁ 10 ମିନିଟ୍ ହେବ ହଳଦୀ ପାଣିରେ ବୁଡ଼େଇକି ରଖିଥିଲି। ଏବେ ତ ଆମର 10 ମିନିଟ୍ ହେଇଗଲାଣି। ଏହାକୁ ଭଲ ଭାବରେ ଛାଣିକି ଅଲଗା ଏକ ଜାଗାରେ ଆମେ ରଖିଦେବା। ଛାଣିକି ରଖିଥିବା ଛତୁକୁ ଏବେ ଆମେ ଗୋଟେ ବଡ଼ ପାତ୍ରକୁ ନେଇଯିବା। ଏବେ ଆମେ ଏଥିରେ 3 ଚାମଚ କର୍ଣ୍ଣଫ୍ଲୋର୍ ନେବା ଆଉ ଗୋଟେ ଚାମଚ ଅଟା ନେବା। ମୁଁ ଏଠି ଅଟା ନେଇଛି, ଆପଣମାନେ ମଇଦାର ବି ୟୁଜ୍ କରିପାରିବେ। ତାପରେ ଏଥିରେ ମୁଁ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କସ୍ତୁରୀ ମେଥି, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇଲା ବେଳେ ଜମା ବି ପାଣି ଦେବେନି। ଯଦି ଗୋଳେଇଲା ବେଳେ ଶୁଖିଲା ଶୁଖିଲା ଲାଗେ, ତାହେଲେ 5 ମିନିଟ୍ ରଖିଦେବେ, ଅଟୋମେଟିକ୍ ଛତୁରୁ ପାଣି ବାହାରି ଆସିବ। କରେଇ ବସେଇକି ଛାଣିବା ପାଇଁ ତେଲ ଦେବା ଆଉ ଏହାକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଏଇଠି ଆମର ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଗୋଳେଇକି ରଖିଥିବା ଛତୁକୁ ଏମିତି ଛାଣିଦେବା। ଛତୁର କଲର୍ ଟିକେ ବ୍ରାଉନ୍ ହେଇ ଆସିଲେ ପ୍ଲେଟକୁ ଖୋଲି ଆଣିବା। ଏବେ ଆମେ ବାକି ସବୁ ଛତୁକୁ ଏହିପରି ଭାବେ ଛାଣିଦେବା। ଦେଖନ୍ତୁ, ଏଇଠି ସବୁ ଛତୁକୁ ମୁଁ ଛାଣି ଦେଇଛି। ଏବେ ଆମେ ସେଇ ଛତୁକୁ ଚିଲି କରିବା ପାଇଁ ଗୋଟେ କରେଇରେ କିଛି ତେଲ ନେବା। ଏବେ ମୁଁ ଛୋଟ ଛୋଟ କରି ଅଦା ଆଉ ରସୁଣକୁ ଚପ୍ କରି ନେଇଛି। ଏଥିରେ ଆମେ ଏହାକୁ ଆଡ଼୍ କରିଦେବା। ଏହାପରେ ମୁଁ ତିନୋଟି ଲଙ୍କାକୁ ଦୁଇ ଫାଳ କରି ନେଇଛି। ଆପଣମାନେ ଚାହିଁଲେ ଛୋଟ ଛୋଟ ଚପ୍ କରି ମଧ୍ୟ ନେଇପାରିବେ। ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ଏବେ ଆମେ ପିଆଜକୁ ଟିକେ ତେଲରେ ଭଲସେ ଭାଜିଦେବା। ଏବେ ଆମେ ଏଥିରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। ଏହାକୁ ଏବେ ଆମେ ଟିକେ ଗୋଳେଇ ଦେବା। ଏବେ ଏଥିରେ ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଏଇ ଅଦା ରସୁଣ ପେଷ୍ଟଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ଚଳିବ। ଏବେ ଆମେ ଏଥିରେ ଅଳ୍ପ ଲୁଣ ଦେଇଦେବା, କାହିଁକିନା ଆଗରୁ ଆମେ ଏଥିରେ ଲୁଣ ପକାଇଥିଲେ। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ଦେବା। ତାପରେ ଏଥିରେ ଆମେ ଗୋଟେ ଚାମଚ ଚିଲି ସସ୍ ଦେବା, 2 ଚାମଚ ସୋୟା ସସ୍ ଦେବା, 3 ଚାମଚ ଟମାଟୋ ସସ୍ ନେବା। ମୁଁ ଏଠି ଛୋଟ ଖାଇବା ଚାମଚ ପରିମାଣ ହିସାବରେ କହିଛି, ଆପଣମାନେ ସେଇ ଅନୁସାରେ ନେବେ।
ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଛତୁ ଛାଣି ସାରିଲା ପରେ ସେଥିରେ କିଛି ମିକ୍ସଚର୍ ବାକି ରହିଯାଇଥିଲା। ଏବେ ମୁଁ ସେଥିରେ କିଛି ପାଣି ମିଶାଇ ଏଥିରେ ଆଡ଼୍ କରିଦେଇଛି। ନହେଲେ ଆପଣମାନେ ଚାହିଁଲେ ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ପାଣି ମିଶାଇ ମଧ୍ୟ ଦେଇପାରିବେ।
ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ପାଣିକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏବେ ଭଲ ଭାବରେ ଫୁଟି ସାରିଲା ପରେ ଆଗରୁ ଛାଣିକି ରଖିଥିବା ମସରୁମକୁ ଏଥିରେ ଦେଇଦେବା। ମସରୁମକୁ ଭଲ ଭାବରେ ମସଲା ସହିତ ଗୋଳେଇ ଦେବା। ଏବେ ଏଥିରେ ଗୋଟେ ଚାମଚ ଗରମ ମସଲା ଓ ଗୋଟେ ଚାମଚ ଗୋଲମରିଚ ଦେଇ ଭଲ ଭାବରେ ଗୋଳେଇ ଦେବେ। କଲର୍ ପାଇଁ ଆପଣମାନେ ଗୋଟେ ଚାମଚ କଲର୍ ଲଙ୍କା ଦେଇପାରିବେ। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେବେ। ଏହାକୁ ଆପଣ ଘରେ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏବେ ଆମେ ଗ୍ୟାସକୁ ବନ୍ଦ କରି କଟା ହୋଇଥିବା ଫ୍ରେଶ୍ ଧନିଆ ପତ୍ରକୁ ପକାଇ ସର୍ଭ କରିବା। ଏହାକୁ ଆପଣମାନେ ଚାହିଁଲେ ନାନ୍, ରୁଟି, ଭାତ, ପରଟା ଯାହା ସହିତ ବି ଚାହିଁବେ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ। ଆପଣମାନଙ୍କୁ ଯଦି ଆଜିର ରେସିପି ଭଲ ଲାଗିଛି, ତାହେଲେ ବହୁତ ସାରା ଲାଇକ୍ ଦିଅନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଦେଖା ହେବା ଆଉ ଗୋଟେ କ୍ରିସ୍ପି ଆଉ ଚଟପଟା ଭିଡ଼ିଓରେ।